ନମସ୍କାର ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ସାରଦ ମୁଣ୍ଡା, କେଉଁଝର ଚାଷୀ। ତ ଓଡ଼ିଶା ଭାଇମାନେ ଦେଖିପାରୁଥିବେ, ଜଷ୍ଟ ମୁଁ ସକାଳେ ଆସିକି କୌଣସି ମାନେ ମୋ ମୁହଁ ଟିକେ ଆପଣଙ୍କୁ ଆଜି ଦେଖେଇ ପାରିଲିନି, ଯେହେତୁ ଦେଖେଇଲେ କ'ଣ ଦେଖିପାରୁଥିବେ। ଏଇଟା ସକାଳେ ଆସିକି ଭାଇମାନେ ପୁରା ମାନେ ଆଜି ଦିନ ମାନେ ଭାଇ ଆଜି ପୁରା ଖଟିବାକୁ ପଡ଼ିଲା ଏଠାରେ। ତ ଦେଖିପାରୁଥିବେ, ପୁଣି ଖାଇକି ଆଇଲା ପରେ ଆସିକି ଖଟିବାକୁ ପଡ଼ିଲା ଏଠି। ତ ଆପଣମାନେ ଜାଣିଥିବେ ଯେହେତୁ ଭାଇମାନେ, ତ ବର୍ତ୍ତମାନ ଯେଉଁ ପୋଟଳ ଆପଣଙ୍କୁ ଜଷ୍ଟ ଥମ୍ବନେଲ୍ ବି ଜାଣିଥିବେ ଭାଇ, ଏଠି ଆମର ଜଣେ ଚାଷୀ ଆସିକି ମୋ କତିରେ ବସିଲା ମଧ୍ୟ ଏଠି। ତ ବହୁତ ମାନେ କହିବାର କାରଣ ଯେହେତୁ ଆପଣ ଜାଣିଥିବେ ଭାଇମାନେ, ବର୍ତ୍ତମାନ କ'ଣ କରିବା ଖରାରେ ଇଏ ସବୁ ପୋଟଳ ଏତେ ଜୋରେ ପାଚୁଛି, ମାନେ କ'ଣ କରିବା ଭାଇମାନେ। ତ ଆପଣ ଜାଣିଥିବେ ଭାଇ, ଫଳ ଏକଦମ ଜବରଦସ୍ତ ଆସୁଛି। ଏଇ ଯେଉଁ ବର୍ଷା ପରେ ଆପଣ ଜାଣିଥିବେ, ଏଇ ବର୍ଷା ପରେ ଏଇ ଯେଉଁଟା ଏଇଟା ଦେଖାଉଛି ଆପଣମାନଙ୍କୁ, ତ ଠିକ୍ ଡିଟୋ ଏମିତି ସମଦେଇ ଆସିବ ଭାଇମାନେ। ଫଳ ଏକଦମ ଗୋଟେ ପତ୍ର ଛାଡ଼ି ଗୋଟେ, କାହିଁକିନା ଏଇଟା ଗୋଟେ ପିଲ ମାରିଛି, ଆପଣ ଜାଣିଥିବେ। ବର୍ତ୍ତମାନ ପିଲ ମାରିବ ଏଇଠି ଏଇ ମାସଟା, କେବଳ ଥଣ୍ଡା ଦରକାର। ଥଣ୍ଡା ହେଲା ମାନେ ଆମେ ତୋଳିବା ବି ପାରିବା ନାହିଁ ଏଇ ପୋଟଳ ଫଳ କେବେ ବି। ତ ଆପଣ ଜାଣିଥିବେ କି ନାହିଁ। ଆଉ ଦେଖିପାରୁଥିବେ ପୋଟଳ ମାନେ ପାଚିବା ଆମର ଷ୍ଟାର୍ଟ ହେଇଛି, ମାନେ ଖରାରେ ଭାଇ କୌଣସି କାମ ତ ଛାଡ଼ନ୍ତୁ, ଏଇ ପୋଟଳ ପାଚୁଛି ଦେଖିପାରୁଥିବେ। ତ ଏଗୁଡ଼ା ପାଚିବାର କାରଣ ହେଉଛି ମେନ୍ ତା'ର ପାଣି ଭାଇମାନେ। ତ ଆପଣ ଯଦି ଠିକ୍ ଟାଇମ୍ରେ ପାଣି ବି ଦେବେନି, ଦେଖନ୍ତୁ ଖରା ଯେତିକି ବି 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଖରା ହେଉଛି, ଆପଣମାନେ ସବୁବେଳେ, ମୁଁ ତ କହୁଛି ଆପଣମାନଙ୍କୁ ସବୁବେଳେ ଯେହେତୁ 2 ଦିନ ଛାଡ଼ିକି ନହେଲେ ଗୋଟେ ଦିନ ଛାଡ଼ିକି ନିହାତି ଇଏ ଦେବା ପାଇଁ ଚାହିଁବେ ଯେମିତି ନା ଆପଣମାନେ ତ ପାଣି ଦେବା ପାଇଁ ନିହାତି ଚାହିଁବେ ଭାଇମାନେ। କୌଣସି ସାର ବି ଦେବେନି, କୌଣସି ବିଷ ବି ଦେବେନି ଭାଇ, କେବଳ ପାଣି ଭାଇ। ଦେଖନ୍ତୁ ଇଏ ସବୁ ଖରାରେ ଦେଖୁନାହାନ୍ତି କେମିତି, ତ ଖରାରେ ଇଏ ସବୁ ଖରାରେ ଭାଇ, ଖରା ଦ୍ୱାରା ଏମିତି ହେଉଛି ଭାଇ। କାହିଁକିନା ତଳପଟ ଏଇଗୁଡ଼ା ସବୁ ଯେମିତି ବ୍ୟାଣ୍ଡ ଅଛି ଆପଣ ଜାଣିପାରୁଥିବେ। ତ ତଳପଟିଆ ଯେଉଁ ବେଶୀ ହଳଦିଆ ଯେଉଁ ପଟ ସେପଟ ହଳଦିଆ, କାହିଁକିନା ତଳୁ ବାମ୍ଫ ବାହାରୁଛି ଭାଇ। ତ ଆପଣମାନେ ଯେତେ ପାଣି ମାନେ ପୁରା ଛିଡ଼ା କରିବେ, ଯେହେତୁ ଖରା ଦିନେ ଯେମିତି ମାଛ ଖେଳି ପାରୁଥିବେ ଆପଣଙ୍କ ପୋଟଳ ବାଡ଼ରେ ଭାଇ, ନହେଲେ ଆମେ ପୁରା ଚାଷୀ ଭାଇ ହାରିଯିବା ଆମେମାନେ। ଆଉ କୌଣସି ସାର ଦେବେନି, କୌଣସି ବିଷ ଦେବେନି ଭାଇ। ବେଶୀ ଖରା ହେଲେ ଆପଣ ଜାଣିଥିବେ ଯେହେତୁ କୌଣସି ପୋକ ବି ଲାଗିବାର ନାହିଁ, କୌଣସି ଯେକୌଣସି ଇଏ ବି କିଛି ଲାଗିବାର ନାହିଁ। ଫଳମାନଙ୍କ ସବୁବେଳେ ଚେକ୍ କରୁଥିବେ ମଧ୍ୟ ଆପଣମାନେ, କେବଳ ପାଣି ଭାଇ, ଇଏ ସବୁ ଯେତିକି ବି ପାଣି ଆପଣମାନେ ସବୁବେଳେ ଦେବା ପାଇଁ ଚେଷ୍ଟା କରୁଥିବେ ନିହାତି। ଏତିକି ମୋର କାମ କରିବେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣ ମାନେ କିଛି ଟେନସନ୍ ନିଅନ୍ତୁନି, କୌଣସି ବିଷ ନାହିଁ କି ସାର ନାହିଁ ଭାଇମାନେ। ଆପଣ ଭାବୁଛନ୍ତି ଯେହେତୁ କୌଣସି ବିଷ ଦେବା ଏମିତି କାହିଁ ହେଉଛି ବୋଲେ, କୌଣସି ବିଷ ଦେବା ଦରକାର ନାହିଁ, ଆପଣମାନେ ବିଲକୁଲ ଦେବେ ନାହିଁ ଭାଇମାନେ, କେବଳ ପାଣି ଭାଇ। ପାଣି ଆପଣ 3 ଦିନ 4 ଦିନ ଥରେ ଦିଅନ୍ତୁ, କିଛି ଅସୁବିଧା ହେବନି। ପାଣି ଯେତେ ଖରା ହେଲେ ବି ଆପଣ ପାଣି ନାଳିରେ ଯେମିତି ଛିଡ଼ା ହେଇଥିବ ପାଣି ନାଳିରେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ବିଶେଷ ଚାଷୀ ଭାଇମାନଙ୍କୁ। ତ ୟା ପରେ ବର୍ଷା ହେଲା ପରେ ଏଇଗୁଡ଼ା ପୋଟଳ ପ୍ରବଳ ଜୋର ଫଳ ବି ଆସିବ, କିଛି ଟେନସନ୍ ନିଅନ୍ତୁନି। ଆଉ ଯେତିକି ପାଚିବାର ଅଛି ସେତିକି ପାଚିଯାଉ ବିଲର, କିଛି ଅସୁବିଧା ନାହିଁ ମଧ୍ୟ ଆପଣମାନଙ୍କର। ଆଉ ନିହାତି ଆପଣମାନଙ୍କୁ ଏଇ ଯେତିକି ବି ମୁଁ ଦେଖୁଛି, ଦେଖିପାରୁଥିବେ ମୋର ବର୍ତ୍ତମାନ ଘାସ ଏଗୁଡ଼ାରେ ବାଛୁଥିଲି, ଏଗୁଡ଼ା ସମଦେଇ। ତ ଖରା ଆଜି ଖରାଟା ସାରା ପୁରା ବାଛୁଛି ଭାଇ। ଫୁଲ ବି ଜବରଦସ୍ତ ଆସିଛି, ଫଳ ବି ଜବରଦସ୍ତ। ଯେହେତୁ ପତ୍ର ଯେତେଟା ଫୁଲ ମାନେ ଫଳ ବି ସେତେଟା ଆସିଥିବ ବର୍ତ୍ତମାନ। ଆଉ ପିଲ ନୂଆ ପିଲ ଏଇ ମାସ ଯେହେତୁ ନୂଆ ପିଲ ଦେବ ଭାଇମାନେ, ଆଉ ବହୁତ ଗୁଡ଼ିଏ ଫଳ ବି ଆସିବ, କିଛି ଟେନସନ୍ ନିଅନ୍ତୁନି ଆପଣମାନେ। ତ ନୂଆ ଯଦି ଭାଇମାନେ ଆସିଥାନ୍ତି, ଆପଣ ନିହାତି ଯେହେତୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ବି ଆଇଲା ବର୍ଷ ଫାଷ୍ଟରେ ମୁଁ ଆପଣଙ୍କୁ ଚାରା ଦେବି ନିହାତି। ସମସ୍ତେ ଭାଇମାନେ, ସମସ୍ତ ଓଡ଼ିଶାର କ'ଣ କ'ଣ ଥିବା କୋଣ କୋଣ ଥିବା ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଚାରା ମିଳିବ। ଚାଲ ମୁଁ ଏଇଟା କହୁଛି, ତାହେଲେ ମୁଁ ଆପଣଙ୍କୁ ପୁଣି ଦେଖାହେବି ନୂଆ ଭିଡ଼ିଓ। ତେବେ ରହିଲି, ଜୟ ଯବାନ, ଜୟ କିଷାନ।